ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ ବନେଇବା ସତୁ ପରାଠା। ଏ ବିଭିନ୍ନ ପ୍ରକାର ପରାଠା ତ ଆମେ ଲଞ୍ଚ ହଉ ବା ଡିନର ହଉ ଘରେ ବନେଇଥାନ୍ତି। ତାହେଲେ ଆଜି ଚାଲନ୍ତୁ ଏହି ସତୁ ପରଠା କେମିତି ବନୁଛି ଏବଂ ତାର ଆବଶ୍ୟକ ସାମଗ୍ରୀ କ'ଣ ସେ ବିଷୟରେ ପ୍ରଥମେ ଜାଣିବା। ସତୁ ପରଟାର ଡୋ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ନେଇଛି ଅଟା, ଗୋଟେ କପ୍ ନେଇଛି ପାଣି ଏବଂ ଗୋଟେ ଚାମଚ ନେଇଛି ରିଫାଇନ୍ ତେଲ। ତାହେଲେ ଡୋ ବନେଇବା ପାଇଁ ଆମେ ତ ସାମଗ୍ରୀ ଜାଣିଲେ, ତାହେଲେ ଚାଲନ୍ତୁ ତାର ଫିଲିଂର ସାମଗ୍ରୀ ବିଷୟରେ ଜାଣିବା। ସତୁ ପରଟାର ଫିଲିଙ୍ଗସ୍ ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇଟା ସତୁ। ଏଇଟା ଯେଉଁ ବଜାରରେ ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ସତୁ ମିଳିଯାଉଛି। ଯଦି ଆପଣଙ୍କ ପାଖେ ସତୁ ଆଭେଲେବୁଲ୍ ନ ହେଉଛି, ତାହେଲେ ଆପଣ ସାଧାରଣତଃ ଯେଉଁ କଳା ଚଣା ଯେଉଁ ମିଳେ ତାକୁ ଟିକେ ଭାଜିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ସତୁ ମଧ୍ୟ ବି ବନେଇ ପାରିବେ। ଏଇଟା ମୁଁ ସେଇ କଳା ଚଣାର ସତୁ ନେଇଛି। ତାପରେ ଏଠି ଆବଶ୍ୟକତା ଅନୁସାରେ ଲୁଣ ନେଇଛି ଏବଂ ଏଠି ଯେଉଁ କଳା ଜିରା ଆମେ ବ୍ୟବହାର କରନ୍ତି ସେଇ କଳା ଜିରାକୁ ଏଠି 2ଟା ପିଞ୍ଚ କଳା ଜିରା ନେଇଛି ଏବଂ ଜୁଆଣି 2 ପିଞ୍ଚ ନେଇଛି ଏବଂ 1/4 ଟି ସ୍ପୁନ୍ ନେଇଛି କାଶ୍ମୀରୀ ଲାଲ ମିର୍ଚ। ଏଠି କିଛି ସୋରିଷ ତେଲ ନେଇଛି ଏବଂ କଞ୍ଚା ଲଙ୍କାକୁ କାଟିକି ନେଇଛି ଚପ୍ କରିକି, ଖଣ୍ଡେ ଛୋଟ ଅଦାକୁ ଚପ୍ କରିକି ନେଇଛି, 8-10 କଲା ରସୁଣକୁ ଚପ୍ କରିକି ନେଇଛି, ଧନିଆ ପତ୍ର କିଛି ଫ୍ରେଶ୍ ଧନିଆ ପତ୍ରକୁ ଚପ୍ କରିକି ନେଇଛି ଏବଂ ଗୋଟେ ଛୋଟ ପିଆଜକୁ ମଧ୍ୟ ବି ଚପ୍ କରିକି ନେଇଛି। ୟାର ଗୋଟେ ମେନ୍ ଇନଗ୍ରେଡ଼ିଏନ୍ସ ହେଲା, ସିକ୍ରେଟ୍ ଇନଗ୍ରେଡ଼ିଏନ୍ସ ହେଲା ଏଇଟା ମୁଁ ଆଚାର ନେଇଛି। ଆଚାରରେ ଯେଉଁ ତେଲ ଥାଏ ସେଇ ତେଲ ଏବଂ ଆଚାରକୁ କିଛି ମିଶେଇକି ନେଲେ ଆମର ଏଇ ଫିଲିଙ୍ଗସଟା ପୁରା ଚଟପଟା ଫିଲିଙ୍ଗସ୍ ବନିପାରେ। ତାହେଲେ ଏଇସବୁ ସାମଗ୍ରୀ ବିଷୟରେ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ତାର ପ୍ରିପାରେସନ୍ ଆରମ୍ଭ କରିବା। ଅଟାର ଡୋ ବନେଇବା ପାଇଁ ଆମେ ଯେଉଁ ଏଠି ରିଫାଇନ୍ ତେଲ ନେଇଥିଲେ ସେ ରିଫାଇନ୍ ତେଲକୁ ଦେଇଦେବା ଏବଂ ତାକୁ ସେଇ ତେଲକୁ ଅଟାରେ ମିଶାଇଦେବା ଏକଦମ ଭଲସେ। ଏଠି ତ ଆମର ତେଲ ମିଶି ଯାଇଛି ଅଟାରେ ଏବଂ ଆମେ ଯେଉଁ ପାଣି ନେଇଥିଲେ ସେଥିରୁ ଅଳ୍ପ ଅଳ୍ପ ଦେଇକରି ଆମେ ଏଇଟା ଗୋଟେ ନର୍ମାଲ ଡୋ ଆମେ ପ୍ରିପେୟାର କରିବା। ନର୍ମାଲି ଯେମିତି ଆମେ ପରଟା ପାଇଁ ଆମେ ଡୋ ପ୍ରିପେୟାର କରନ୍ତି ସେମିତି ଗୋଟେ ଡୋ ପ୍ରିପେୟାର କରିବା। ଦେଖନ୍ତୁ, ଆମେ ତ ସେ ଅଟାକୁ ଚକଟିକି ଗୋଟେ ଏମିତି ନର୍ମାଲ ସ୍ମୁଥ୍ do prepare କରିଦେଇଛନ୍ତି। ଏ ଅଟାକୁ ଚକଟିବା ପାଇଁ ମୋତେ ପ୍ରାୟ ଗୋଟେ କପ୍ ପାଣି ପ୍ରାୟ ପାଖାପାଖି ଲାଗିଗଲା। ଏଠି ଆଉ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ବଳିଛି। ତାପରେ ଏଇ ଅଟା ତ ଆମର ପ୍ରିପେୟାର ହେଇଗଲା। ଏବେ ଏଇ ଅଟାକୁ ଆମେ କଭର କରିକିରି 15ରୁ 20 ମିନିଟ୍ ରେଷ୍ଟ ଦେବା। ତାପରେ ଚାଲନ୍ତୁ ଆମେ ତାର ଫିଲିଂର ପ୍ରିପେୟାର କରିବା। ମୁଁ ସତୁ ତ ନେଇଛି, ଏଠି ଆବଶ୍ୟକତା ଅନୁସାରେ ମୁଁ ଏଠି ଲୁଣ ଦେଇଦେବି ଏବଂ ଆମେ ଯେଉଁ କଳା ଜିରା ନେଇଥିଲେ ସେ କଳା ଜିରାକୁ ଏମିତି ହାତରେ ନେଇକି ତାକୁ ଟିକେ ଆମେ ଏମିତି ମକଚିକି କଳା ଜିରାକୁ ଦେଇଦେବା ଏବଂ ଯେଉଁ ଜୁଆଣି ନେଇଥିଲେ ସେ ଜୁଆଣିକୁ ମଧ୍ୟ ବି ଏମିତି ହାତରେ ନେଇକି ତାକୁ ଟିକେ ଏମିତି ମକଚିକି ଦେଇଦେଲେ ତାର ଟିକେ ବାସ୍ନାଟା ବହୁତ ଭଲ ଆସେ। ତାପରେ ଆମେ ଯେଉଁ ଏଠି ଲାଲ ମିର୍ଚ ପାଉଡ଼ର ନେଇଥିଲେ ସେ ଲାଲ ମିର୍ଚ ପାଉଡ଼ରକୁ ଆମେ ଦେଇଦେବା ଏବଂ ସୋରିଷ ତେଲ ନେଇଥିଲେ ସେ ସୋରିଷ ତେଲକୁ ଏଇଠି ଦେଇଦେବା। ଆପଣ ଫିଲିଙ୍ଗସରେ ସୋରିଷ ତେଲକୁ ନିଶ୍ଚିନ୍ତ ରୂପେ ଦିଅନ୍ତୁ, ସୋରିଷ ତେଲରେ ତାର ବାସ୍ନାଟା ବହୁତ ଭଲ ଆସେ। ଏବଂ ଯେଉଁ ପିଆଜ ନେଇଥିଲେ ଚପ୍ କରିକି ପିଆଜକୁ ଦେଇଦେବା, ଧନିଆ ପତ୍ର ନେଇଥିଲେ ଚପ୍ କରିକି ଧନିଆ ପତ୍ରକୁ ଦେଇଦେବା ଏବଂ ରସୁଣ ବି ଚପ୍ କରିକି ନେଇଥିଲେ ରସୁଣକୁ ଦେଇଦେବା ଏବଂ ଅଦା ଯେଉଁ ଚପ୍ କରିକି ନେଇଥିଲେ ଏଇ ଅଦା ରସୁଣ ଆଉ ପିଆଜକୁ ଆପଣ ଯେତେ ଛୋଟ ଛୋଟ କରି କାଟିବେ ସେଇଟା ଆମର ପରଟା ବେଲିଲା ବେଳେ ଆମକୁ ବହୁତ ସୁବିଧା ହୁଏ। ଏଠି ମୁଁ କଞ୍ଚା ଲଙ୍କା ନେଇଥିଲି, କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ଆକର୍ଡ଼ିଂଲି ସେଇ ଅନୁସାରେ ଆପଣ କଞ୍ଚା ଲଙ୍କାକୁ ମଧ୍ୟ ବି ନେବେ। ତାପରେ ଏଇଠି ଯେଉଁ ମେନ୍ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ଆଚାର, ଆଚାରକୁ ଆମେ ଏଇଠି ଦେଇଦେବା। ଏବେ ଦେଖନ୍ତୁ, ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ତ ସତୁରେ ମିଶେଇକି ପୁରା ଗୋଳେଇ ଦେଇଛେ। ଯଦି ଆପଣଙ୍କର ଫିଲିଙ୍ଗସ୍ ଟିକେ ଏମିତି ଶୁଖା ଶୁଖା ଲାଗେ ତାହେଲେ ଆପଣ ଏଥିରେ ଗୋଟେ ଚାମଚ କି 2 ଚାମଚ ପାଣି ମଧ୍ୟ ବି ଆଡ଼୍ କରିପାରିବେ। ଏଇଟା ଦେଖନ୍ତୁ, ମୋର ଏଇଠି ଟିକେ ମୋତେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଏଠି ପାଣି ଆଡ଼୍ କରିକି ତାକୁ ଭଲକି ମିଶେଇଦେବା।
ନର୍ମାଲି ଫିଲିଙ୍ଗସଟାକୁ ଯଦି ଆପଣ ଏମିତି ହାତରେ ମୁଠା କରିବେ, ତାହେଲେ ଯେମିତି ଏଇଟା ଏମିତି ମୁଠା ହେଇଯାଉଥିବ। ତାହେଲେ ଆମର ଏଇଠି ଫିଲିଙ୍ଗସ୍ ତ ରେଡ଼ି ହେଇଗଲା। ଆମେ ଅଟାକୁ ତ ରେଷ୍ଟ ଦେଇଛନ୍ତି। ତାପରେ ଚାଲନ୍ତୁ ଆମେ ତାର ପରଟା ପାଇଁ ଆମେ ପ୍ରିପେୟାର କରିବା। ଏବେ ଦେଖନ୍ତୁ, ଆମର ଡୋ ତ ପ୍ରାୟ 20 ମିନିଟ୍ ରେଷ୍ଟ ନେଇଗଲାଣି ଏବଂ ଡୋ ବହୁତ ସଫ୍ଟ ବି ହେଇଯାଇଛି। ଏବେ ଆମର ସତୁର ଫିଲିଙ୍ଗସ୍ ତ ରେଡ଼ି କରି ରଖିଦେଇଛନ୍ତି ଏବଂ ତାପରେ ଚାଲନ୍ତୁ ପରଟା ପ୍ରିପେୟାର କରିବା ପାଇଁ ଆମେ ଏମିତି ଆ ଦେହରୁ ଛୋଟ ଛୋଟ ଗୁଳା ସବୁ କାଟିଦେବା। ଗୁଳା ଆପଣଙ୍କର ମନପସନ୍ଦ ଅନୁସାରେ ଆପଣ କେତେ ଛୋଟ ବଡ଼ କରିବେ, ସେଇ ଅନୁସାରେ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଏମିତି ଗୁଳାକୁ ନେଇକରି ଆମେ ଏମିତି ଯେଉଁ ଗୋଟେ କଟୋରୀ ସାଇଜ୍ର କରିଦେବା। କଟୋରୀ ସାଇଜ୍ର କରିଦେଇକରି ଆମେ ଆ ଭିତରେ ଆମେ ଯେଉଁ ପୁର ବନେଇଥିଲେ, ସତୁର ପୁର ବା ଫିଲିଙ୍ଗସ୍ ବନେଇଥିଲେ, ତାକୁ ଆମେ ଯେତିକି ଆପଣ ସାଇଜ୍ କରିବେ ସେଇ ଅନୁସାରେ ଆପଣ ତାକୁ ଦେଇକି ଏମିତି ଭିତରକୁ ଦାବି ଦାବିକି ଆମେ ୟାର ମୁହଁକୁ ଭଲକି ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ମୁଁ ଏମିତି କରିଦେଲି। କରିଦେଇକି ତାକୁ ଆମେ ପୁରା ଏମିତି ଚାପିକି ସାଇଜ୍ କରିଦେବା। ତାପରେ ତାକୁ ଆମେ ଟିକେ ଶୁଖିଲା ଅଟାରେ ଆମେ ବୁଡ଼େଇକି ତାକୁ ପୁରା ହାଲକା ହାତରେ ଆମେ ତାକୁ ବେଲିବା। ଦେଖନ୍ତୁ, ଆକୁ ଆମେ ଜମା ପ୍ରେସ୍ କରିକି ବେଲିବାନି। ଏବେ ଅଟା ଦେଇକି ଆମେ ତାକୁ ଆସ୍ତେ ଆସ୍ତେ ବେଲିବା। ଯଦି ଆପଣ ସେମିତି କଟୋରୀ ବନେଇକି ନ କରିପାରୁଛନ୍ତି, ତାହେଲେ ଆପଣ ଏମିତି ଗୋଟେ ଛୋଟ ସାଇଜ୍ର ପୁରୀ ସାଇଜ୍ର ଗୋଟେ ବେଲିଦେବେ ଏବଂ ତାର ମଝିରେ ଏମିତି ଫିଲିଙ୍ଗକୁ 2 ଚାମଚ ରଖିଦେବେ। ଆପଣଙ୍କର ସାଇଜ୍ ନେଇକରି ଆପଣ ତାପରେ ୟାକୁ କ'ଣ କରିବା ନା, ଏମିତି ସବୁକୁ ଏକାଠି କରିକି ଆମେ ଏମିତି ସବୁକୁ ଏକାଠି କରିଦେଲେ, ତାପରେ ତାର ମୁହଁକୁ ବନ୍ଦ କରିଦେଇକରି ଯେଉଁ ଏକ୍ସଟ୍ରା ଅଟା ଅଛି ଆମେ ତାକୁ ବାହାର କରିଦେବା। ବାହାର କରିଦେଇକରି ତାକୁ ଆମେ ଏମିତି ବନ୍ଦ କରିଦେବା। ତାପରେ ଏମିତି ଗୋଲ ହେଇଗଲା। ତାପରେ ଆମେ ତାକୁ ଶୁଖିଲା ଅଟାରେ ବୁଡ଼େଇକରି ଆମେ ତାକୁ ବେଲିଦେବା। ଦେଖନ୍ତୁ, ଆମର ପରଟା ଗୁଡ଼ିକ ତ ବେଲା ହେଇଯାଇଛି। ତ ଆମେ ତାୱା ବସେଇକି ତ ଗରମ କରିଦେଇଛନ୍ତି। ତାହେଲେ ଚାଲନ୍ତୁ ଆମେ ପରଟା ଗୁଡ଼ିକ ସେକିଦେବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ତ ପ୍ରାୟ ସେକି ହେଇଗଲାଣି। ଆମେ ତାର ନେକ୍ସଟ ପଟକୁ ତାକୁ ଫ୍ଲିପ୍ କରିଦେବା। ଏବେ ଦେଖନ୍ତୁ, ଏମିତି ଯେଉଁ ଗୋଲ୍ଡେନ୍ ଗୋଲ୍ଡେନ୍ ମାର୍କ ଆସିଗଲା। ତାପରେ ଆମେ ତା ଦେହରେ ଗୋଟେ ଚାମଚ ତେଲ ଦେଇଦେବା। ଏଠି ତେଲ ମୁଁ ଏଠି ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ୟାକୁ ଘିଅରେ ମଧ୍ୟ ବି କରିପାରିବେ। ଏବେ ଦେଖନ୍ତୁ, ଆମର ପରଟା ତ ପୁରା ସୁନ୍ଦର ଭାବରେ ଭାଜି ହେଇଗଲାଣି। ଆମେ ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ ଆମର ଯେଉଁ ନେକ୍ସଟ ପରଟା ଗୁଡ଼ିକ ଆମେ ରଖିଛନ୍ତି ତାକୁ ମଧ୍ୟ ବି ଆମେ ଭାଜିଦେବା। ଏବେ ଦେଖନ୍ତୁ, ଆମର ସେକେଣ୍ଡ ପରଟାଟି ମଧ୍ୟ ବି ପ୍ରିପେୟାର ହେଇଗଲାଣି ଏବଂ ସୁନ୍ଦର ଭାବରେ ଏଇଟା ଭାଜି ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେଇକରି ଆମେ ତାକୁ ପ୍ଲେଟିଂ କରିବା। ବର୍ତ୍ତମାନ ଆମର ପରଟା ତ ଏଇଠି ପ୍ରିପେୟାର ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ପରଟା। ତାପରେ ଆମେ ତାକୁ ତା ସାଙ୍ଗରେ ସର୍ଭ କରିବା ପାଇଁ ଆମେ ଗୋଟେ ଝଟପଟ ଗୋଟେ ରାଇତା ଏଇଠି ବନେଇଦେବା। ମୁଁ ଏଇଠି ଅଧା କପ୍ ଦହି ନେଇଛି ଏବଂ କିଛି କାକୁଡ଼ି ଆଉ କଞ୍ଚା ଲଙ୍କାକୁ ମଧ୍ୟ ବି ଗ୍ରେଟ୍ କରିକି ନେଇଛି। ତାକୁ ଆମେ ସେଥିରେ ଦେଇଦେବା ଏବଂ ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେବା ଏବଂ ଏଠି ଭଜା ଜିରା ଗୁଣ୍ଡ ଟିକେ ଦେଇଦେବା ଏବଂ କାଶ୍ମୀର ଲାଲ ମିର୍ଚକୁ ମଧ୍ୟ ବି ଟିକେ ସୁନ୍ଦର ଦେଖାଯିବା ପାଇଁ ଦେଇଦେବା। ତାପରେ ଆମେ ତାକୁ ମିଶାଇଦେବା। ଆପଣ ଏଠି ବହଳିଆ ଦହିକୁ ନେବେ, କାହିଁକିନା ପତଳା ଦହି ନେଲେ କାକୁଡ଼ିର ଯେଉଁ ପାଣି ଥାଏ ସେ ପାଣି ବାହାରିଲେ ସେଇଟା ଆହୁରି ପାଣିଆ ହେଇଯିବ। ବର୍ତ୍ତମାନ ଆମର ଏଠି ତ ଝଟପଟ ରାଇତା ପ୍ରିପେୟାର ହେଇଗଲା। ତାହେଲେ ଚାଲନ୍ତୁ ଆମେ ଗୋଟେ ସୁନ୍ଦର କୁଲ୍ହଡ଼ରେ ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରିପେୟାର ହେଇଗଲା ଆମର ଟେଷ୍ଟି ଟେଷ୍ଟି ସତୁ ପରାଠା। ଦେଖନ୍ତୁ ତ ଏଇଟା ରାଇତା ସାଙ୍ଗରେ କେତେ ଟେଷ୍ଟି ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଏହାକୁ ଥରେ ଘରେ ବନାନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଆକୁ ସର୍ଭ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର କ'ଣ ମତାମତ ଦେଲେ ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଡିଶ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏଇ ଡିଶ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।